ଦିନ ଦ୍ବିପହରରେ ସୁନା ଚେନ ଲୁଟ। ସୁବର୍ଣ୍ଣପୁର ସହରର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଦିନ ପ୍ରାୟ 1 ସମୟରେ 30 ଗ୍ରାମ ଓଜନର ଦୁଇଟି ସୁନା ଚେନ ଲୁଟ ହୋଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପୋଲସାଗୋରା ଗାଁର ମଧୁଲିକା ପ୍ରଧାନ ବଗଲା ସୁନା ଦୋକାନରୁ ପ୍ରାୟ 2 ଲକ୍ଷ ଟଙ୍କା ଦେଇ ଦୁଇଟି ସୁନା ଚେନ୍ କିଣିଥିଲେ। ମଧୁଲିକା ତାଙ୍କ ପରିବାର ଲୋକଙ୍କ ସହିତ ବଗଲା ସୁନା ଦୋକାନକୁ କାର୍ ଯୋଗେ ଆସି ସୁନା ଚେନ୍ ପସନ୍ଦ କରି କିଣିଥିଲେ। ସୁନା ଦୋକାନୀକୁ ସୁନା ଗହଣାର ଉଚିତ ମୂଲ୍ୟ ଦେଇ ବିଲ୍ ସହିତ ସୁନା ଚେନ୍ଟିକୁ ତାଙ୍କ ପର୍ସ ଭିତରେ ରଖି ସୁନା ଦୋକାନରୁ ବାହାରିଥିଲେ କାର୍ ପାଖକୁ। ସୁନା କିଣିବା ପାଇଁ ନିଜ ପରିବାର ଲୋକଙ୍କ ସହିତ ଆସିଥିବା ମଧୁଲିକା ପରିବାର ସହିତ କଥାବାର୍ତ୍ତା ହୋଇ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା କାର୍ ପାଖକୁ ଆସୁଥିବା ସମୟରେ ପଛପଟରୁ ଦୁଇ ଜଣ ଯୁବକ ଏକ ପଲସର ବାଇକ୍ରେ କ୍ଷିପ୍ର ଗତିରେ ଆସି ସୁନା ଚେନ୍ ଓ ବିଲ୍ ଥିବା ପର୍ସଟିକୁ ଟାଣି ନେଇଯାଇଥିଲେ। ହଠାତ୍ କ'ଣ ହେଲା ମଧୁଲିକା କିଛି ଜାଣିପାରିନଥିଲେ। ତେବେ ଏପରି ଏକ ଅଭାବନୀୟ ଘଟଣାରେ ପୀଡ଼ିତା ମଧୁଲିକା ସଦର ଟାଉନ ଥାନାରେ ନିଜ ସୁନା ଗହଣା ଉଦ୍ଧାର କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ପାଖରୁ ପ୍ରାୟ 100 ମିଟର ଦୂରରେ ଟାଉନ ଥାନା ରହିଥିଲେ ବି ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟଣା ହେଉଥିବା ଦେଖିବାକୁ ମିଳିଛି। ସହରରେ ଦିନକୁ ଦିନ ଚୋରି ଓ ଡକାୟତି ବଢ଼ି ଚାଲିଥିବା ବେଳେ ଏଭଳି ଘଟଣା ରୋକିବାରେ ପୋଲିସ ବିଫଳ ହେଉଛି। ତେବେ ଏହି ସୁନା ଚେନ୍ ଲୁଟ୍ ଘଟଣା ପାଇଁ ଜନସାଧାରଣଙ୍କ ଭିତରେ ପୋଲିସ ଉପରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।